ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟିସନ୍କୁ। ସମସ୍ତଙ୍କ ପାଇଁ ଆଜି ବହୁତ ହି ଗୁଡ୍ ନ୍ୟୁଜ୍ଟେ ନେଇ ଆସିଛି। ତ ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ଅପେକ୍ଷା ଥିଲା ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ ମୁଖ୍ୟମନ୍ତ୍ରୀ କେବେ ଘୋଷଣା କରିବେ, ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଇନଫର୍ମେସନ୍ ମୁଁ ଆପଣ ସମସ୍ତଙ୍କୁ ଦେବି, ଏହାର ଫୁଲ୍ ଡିଟେଲ୍ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଜଣାଇବି ଯେ କି 20,000 ଜୁନିୟର ଟିଚର ଯାହାକି ସର୍ତ୍ତାବଳୀ କ'ଣ, ଯୋଗ୍ୟତା କ'ଣ, ବୟସ କ'ଣ, ଯାହାକି ଆଜିର ପେପରରେ ପ୍ରକାଶ ପାଇଛି। ତ ନିଶ୍ଚିନ୍ତ ଭାବରେ ଆମେ ସବିଶେଷ ଇନଫର୍ମେସନ୍ ଆପଣଙ୍କୁ ଦେବୁ। ତ ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବନ୍ଧୁ, ଆପଣମାନେ ଜାଣିଥିବେ ଯେ କି ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଗଣଶିକ୍ଷା ବିଭାଗ ହୁଅନ୍ତୁ କିମ୍ବା ବିଭିନ୍ନ ପେପରରେ ଆପଣ ପ୍ରକାଶ ପାଇଥିବ ଯେ ଆପଣଙ୍କ ଆଗାମୀ ଦିନରେ 20,000 ନିଯୁକ୍ତି ଆସିବା ପାଇଁ ଯାଉଛି। କିନ୍ତୁ ଦାଟୁ ପୁଣି ସେଇଟା କେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଏଇଟା ପ୍ରଶ୍ନ ଥିଲା। ତ ଆଜି ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲରେ ଯେଉଁଟା ପ୍ରକାଶ ପାଇଛି, ଆମେ ଦେଖିବା ତାଙ୍କ ଟ୍ୱିଟର ପୋର୍ଟାଲରେ ଆପଣ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଫୁଲ୍ ଡିଟେଲ୍ ଦେଖାଇ ଦେଉଛି ଆଣ୍ଡ ଆ ପରେ ଆପଣଙ୍କୁ ସିଲାବସ୍ ଯେଉଁ ତରିକା, ସିଲାବସ୍ ବି ବତେଇଦେବି। ଆଣ୍ଡ ଆମେ ଯେଉଁ ପ୍ରିପାରେସନ୍ କରିବା, ଏଣିକି ଆମେ ଲାଇଭ୍ କ୍ଲାସ୍ ମାଧ୍ୟମରେ ପ୍ରିପାରେସନ୍ କରିବା। ପର୍ ଡେ ଆମେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜି ଯଦି CDP ହେଉଛି, next day English, next day ଆପଣଙ୍କର ଜୋଗ୍ରାଫି, ହିଷ୍ଟ୍ରି, ଯାହା ବି ହେଉ। ତ ନିଶ୍ଚିତ ଭାବରେ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯାହାକି ପ୍ରମେୟ ପେପରରେ ଏଇଟା ପ୍ରକାଶ ପାଇଛି। ଆପଣଙ୍କୁ ଦେଖାଇ ଦେଉଛି, ପ୍ରମେୟ ପେପରରେ, ଆଜିକା ପେପରରେ ପ୍ରକାଶ ପାଇଛି। ଆପଣ ବି ଡାଉଟ୍ ହୋଇପାରେ। ଏବେ ବି କିଛି ରାଜନୀତି ଖେଳୁଥିବା ବ୍ୟକ୍ତି ଏବେ ବି ପିଲାମାନଙ୍କୁ ଡିମୋଟିଭେଟ୍ କରୁଛନ୍ତି ଯେ ବାହାରିବାର ସମ୍ଭାବନା ନାହିଁ। ନିଶ୍ଚିତ ଭାବରେ ସେ ତାଙ୍କଠୁ ଆପଣ ଦୂରେଇ ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 1 ମାର୍ଚ୍ଚ 2023ର ପେପର, ମାନେ ଆଜିର ପେପରରେ ପ୍ରକାଶ ପାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନେ ଦେଖିପାରୁଥିବେ। ଟିକେ ସ୍କ୍ରଲ୍ କରିଦେବା ଆଣ୍ଡ ସ୍କ୍ରଲ୍ କରିଦେଲା ବେଳେ ଆପଣମାନେ ଏଇଟା ଦେଖିପାରୁଥିବେ, ଆସିଯାଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା। ଆପଣ ଦେଖିପାରୁଥିବେ ଶିକ୍ଷକ ଅଣଶିକ୍ଷକ ପଦବୀ ଯେ ଓଡ଼ିଶା ସରକାରଙ୍କ ପୋର୍ଟାଲରେ ପ୍ରକାଶ ପାଇଛି। ଆ ପୂର୍ବରୁ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ପ୍ରକାଶ ପାଉଥିଲା, କିନ୍ତୁ ଏବେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲରେ ପୁରା ଡିଟେଲି ଆର ଆନାଉନ୍ସମେଣ୍ଟ ହେଇସାରିଛି। ଆପଣମାନେ ଦେଖିପାରୁଥିବେ ଓଡ଼ିଶା ସରକାରଙ୍କ। ଆମେ ଯଦି ଦେଖିବା ପ୍ରଥମ ଅପସନ୍ ଯେ କି ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି, ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି, ଯେଉଁଟାକି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ, ଆପଣମାନେ ଦେଖିପାରୁଥିବେ, ଯାହାକି 20,000 କନିଷ୍ଠ ଶିକ୍ଷକ ଯେଉଁ ନିଯୁକ୍ତି ଆପଣ ଶୁଣୁଥିଲେ, that two sure ହେଇଗଲେ ଯିଏକି ଆପଣଙ୍କ 20,000 କନିଷ୍ଠ ନିଯୁକ୍ତି ପ୍ରଥମ ପର୍ଯ୍ୟାୟରେ ଆସିବ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଯୋଜନା ଭିତ୍ତିକ ରହିଛି, କଣ୍ଟ୍ରାକ୍ଚୁଆଲ। ଏଠି ପୁରା ଡିଟେଲି ଆନାଉନ୍ସ ହେଇଛି ଯେ କି କଣ୍ଟ୍ରାକ୍ଚୁଆଲ ବେସିସ୍। ଆଉ ଆପଣମାନେ ଯେଉଁ ଡାଉଟ୍ ଥିଲା, ସେ ଡାଉଟ୍ କ୍ଲିଅର୍ ହେବନି। ତ ନିଶ୍ଚିତ ଭାବରେ କଣ୍ଟ୍ରାକ୍ଚୁଆଲ ଏଥିପାଇଁ, ଯେହେତୁ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ସମାଧାନ ହେଇନି। ନିଶ୍ଚିତ ଭାବରେ ତା ଭିତରେ ସରକାର ନିଯୁକ୍ତି ଆଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କଣ୍ଟ୍ରାକ୍ଚୁଆଲ। ଓକେ, ଏହି ମାଧ୍ୟମରେ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ତାଲିମପ୍ରାପ୍ତ ଯୁବକ ଯୁବତୀ ନିୟୋଜିତ ହେବେ। ତ ନିଶ୍ଚିତ ଭାବରେ ଯେଉଁ ତାଲିମ ନେଇଥିବା ଆପଣ ଯେଉଁ CT B.Ed କରିଛନ୍ତି, ଏଠି ମୁଁ ଫୁଲି ଆନାଉନ୍ସ ଏଠି କହିବା ପାଇଁ ଚାହିଁବି, ଯେଉଁ NIOSର ପ୍ରଶ୍ନ ଉଠୁଛି, ଏମାନଙ୍କୁ ଟୋଟାଲି ବ୍ୟାନ୍ କରାଯିବ। ନିଶ୍ଚିତ ଭାବରେ ଯାହା ସୂଚନା ଅଛି, ଯେଉଁ ବିଭାଗକୁ ଆପଣ ଯାଇଥିଲେ, ଆମେ ଯଦି ଦେଖିବା ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ହେଉ ବା ସେକ୍ରେଟେରିଏଟ୍ ହେଉ, ସେଠି ବି ପ୍ରଶ୍ନ ଉଠେଇଥିଲେ, ବିଭିନ୍ନ ପ୍ରଶ୍ନ ଉଠିଛି। ଏଜ୍ କଥା ବି କଥା ହେବା ଆଣ୍ଡ କେଉଁ ସଂସ୍ଥା ଏହାକୁ ସିଲେକ୍ସନ୍ କରିବ ତାହା ମଧ୍ୟ କଥା ହେବା। ତ ନିଶ୍ଚିତ ଭାବରେ ଏଠି NIOSକୁ ଟୋଟାଲି ବ୍ୟାନ୍ କରାଯାଇଛି। ହଁ, ଏଠି ବି.ଏଡ଼୍ ପିଲା ଆବେଦନ କରିପାରିବେ ଆଣ୍ଡ ସିଟି ପିଲା ଆବେଦନ କରିପାରିବେ। ଆଣ୍ଡ ଏଠି ଗୋଟେ ବି ପ୍ରଶ୍ନ ଉଠୁଛି, ଏଥିରେ କୌଣସି ପ୍ରାୟୋରିଟି ନାହିଁ। ଏମନି ଆର୍ଟ୍ସକୁ 30% କିମ୍ବା ସାଇନ୍ସକୁ 70% କିମ୍ବା ବି.ଏଡ଼୍ ପିଲାକୁ 30% କିମ୍ବା ସିଟି ପିଲାକୁ 30%, ଏକଥା ବର୍ତ୍ତମାନ ପ୍ରଶ୍ନ ବହୁତ ଉଠୁଛି। କିନ୍ତୁ ଏବେ ବି କନଫ୍ଲିକ୍ଟ ଆମେ ଅଛୁ ଯେ କାହାକୁ କେତେ। ନିଶ୍ଚିତ ଭାବରେ ନୋଟିଫିକେସନ୍ ଆସିଲେ ଜଣାଯିବ। କିନ୍ତୁ ବର୍ତ୍ତମାନ ଯାହା ରୁମରିଂ ହେଉଛି ଯେ ଏଥିରେ କୌଣସି ପ୍ରତିଶତ ନାହିଁ, ଯିଏ ଅଧିକା ସ୍କୋର କରିବ ସେ ହିଁ ୱିନ୍ ହେବ। ତ ନିଶ୍ଚିତ ଭାବରେ ଏଥିରେ କୌଣସି ପ୍ରତିଶତ, କୌଣସି ପରସେଣ୍ଟେଜ ବର୍ତ୍ତମାନ ସ୍ଥିର କରାଯାଏ ନାହିଁ। ଏଇଟା ହେଉଛି ନୋଟିଫିକେସନ୍ ଆସିଲେ ଆସିଯିବ। ନୋଟିଫିକେସନ୍ କେବେ ଆସିବ ନିଶ୍ଚିତ ଆମେ ବି କଥା ହେବା। ତ ଦେଖନ୍ତୁ, 54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼ କୋହଳ କରିବାକୁ ରାଜ୍ୟ ସରକାରଙ୍କ ଅନୁମତି ପ୍ରଦାନ କରାଯାଇଛି। ନିଶ୍ଚିତ ଭାବରେ ଆହୁରି ପୁଣି ଆପଣ ଆଗକୁ ନିଯୁକ୍ତି ଆହୁରି ପ୍ରବଳ ଆସିବ। କାରଣ ଏଇ ଦେଖନ୍ତୁ, ଆ ପୂର୍ବରୁ ଆପଣଙ୍କ 35,000 ଶିକ୍ଷକମାନଙ୍କର ରେସିଡେନ୍ସି ପିରିୟଡ଼ କମାଯାଇଥିଲା, ଯେଉଁଥିପାଇଁ ଆପଣଙ୍କର 20,000 ଶିକ୍ଷକ ନିଯୁକ୍ତି ବାହାରି ପଡ଼ିଲା। ପୁଣି ଆପଣଙ୍କର 54,000 ବରିଷ୍ଠ ଶିକ୍ଷକ, ପ୍ରଧାନ ଶିକ୍ଷକମାନଙ୍କୁ ପଦୋନ୍ନତି କରାଯିବ, ପୁଣି ସେଠି ଆପଣଙ୍କ ବାକି 20,000 ବାହାରି ପଡ଼ିବ, ଯେଉଁଟାକି ସର୍ବମୋଟ ଆପଣଙ୍କ 40,000 ନିଯୁକ୍ତି। ଓକେ।
ତ ଏଠି ଆପଣଙ୍କର ତାପରେ ମାଧ୍ୟମିକ ବିଦ୍ୟାଳୟ କଥା କୁହାଯାଇଛି, ଯେଉଁଟାକି ତାଙ୍କର 7540 ବିଜ୍ଞାପନ ଅଲରେଡ଼ି ପ୍ରକାଶ ପାଇଛି, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ କମିଶନ କଣ୍ଡକ୍ଟ କରୁଛନ୍ତି। ଏଣ୍ଡ ତାଙ୍କର 6025ଟା LTR post ଆସୁଛି। ସେ କଥା ଛାଡ଼ନ୍ତୁ। ତାପରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଥା ମଧ୍ୟ କୁହାଯାଇଛି, ଯାହାକି 335 ଗୋଟି ଆଣ୍ଡ ଆପଣ ଦେଖିଥିବେ 555ଟି ଆଣ୍ଡ 1443ଟି ତାଙ୍କ ନିଯୁକ୍ତି ଆସୁଛି। କିନ୍ତୁ ଏଠି ଆମେ ଦେଖିବା ଯେ ଏଠି ପ୍ରଶ୍ନ ଉଠୁଛି ଯେ ଆପଣଙ୍କର କ୍ରାଇଟେରିଆ କ'ଣ ରହିବ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ। ଆପଣ ମୁଁ କହିଦେଉଛି, ତ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କୁ +2 ୟା +3 ପରେ ଯଦି ସିଟି କରିଥିବେ, ଆପଣ ଆବେଦନ କରିପାରିବେ। ପେପର ୱାନ୍ ପାଇଁ ମୁଁ କହିଦେଉଛି, +2 ପରେ CT, +2 CT plus OTET। ଆଜ୍ଞା, OTET ନଥିଲେ ଆପଣ କିଛି ଆବେଦନ କରିପାରିବେନି। OTET ଆପଣ ପେପର ୱାନ୍ ପାଇଁ ଏଲିଜିବୁଲ୍। ଆଣ୍ଡ ପେପର ଟୁ ପାଇଁ ଆପଣ ଯଦି ଦେଖିବେ, ଆଣ୍ଡ ପେପର ଟୁ ପାଇଁ ଆପଣଙ୍କ +3 ପରେ ସିଟି କରିଥିବେ ୟା +3 ପରେ ବି ଏଡ଼୍ କରିଥିବେ, ଆପଣ ପେପର ଟୁ ପାଇଁ ଏଲିଜିବୁଲ୍। ଆଣ୍ଡ ପେପର ୱାନ୍ ପାଇଁ ମଧ୍ୟ ଏଲିଜିବୁଲ୍ ବି ଏଡ଼୍ ପିଲା, ଯେଉଁମାନେ +3 ପରେ ବି ଏଡ଼୍ କରିଥିବେ ଆଣ୍ଡ ବି ଏଡ଼୍ କରିଥିବେ and OTET paper one clear କରିଥିବେ, ଦେନ୍ ସେମାନେ ପେପର ୱାନ୍ ପାଇଁ ଏଲିଜିବୁଲ୍। ଏଇଟା ହେଲା ସର୍ତ୍ତାବଳୀ। ଏଥିରେ NIOS ପ୍ରଶ୍ନ ହିଁ ଉଠୁନାହିଁ। ଯେଉଁମାନେ ଆପଣଙ୍କୁ ଭ୍ରାନ୍ତ ଧାରଣା ଦେଉଛନ୍ତି, ଆପଣ ସେଥିରେ ପଢ଼ନ୍ତୁ ନାହିଁ। ଏନ୍ଆଇଓଏସ୍ରେ ସତ କଥା ମୁଁ କହୁଛି, ଏନ୍ଆଇଓଏସ୍କୁ ଏଲାଉ ହିଁ ନାହିଁ। NIOS କେବଳ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ପାଇଁ। ପ୍ରାଇଭେଟ୍ରେ ପଢ଼ିବା ପାଇଁ ହେଲେ ମଧ୍ୟ କିଛି କ୍ୱାଲିଫିକେସନ୍ ଦରକାର, ନୁହେଁ କି ଆପଣ ଯେମିତି ସେମିତି ପଢ଼େଇଦେବେ। ଓକେ, ତ ଆପଣ ପାଇଁ ଆମେ OTET allow କଲୁ କ'ଣ ପାଇଁ? ନିଶ୍ଚିତ ଭାବରେ ସରକାର ଆପଣ ବି ଚାହୁଁଛନ୍ତି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ିବା ପାଇଁ ହେଲେ ପିଲା ତ ମୂର୍ଖ ହେବନି ନା, ପିଲା ବି ଗୁଣାତ୍ମକ ଶିକ୍ଷା ପାଇବା ଦରକାର। ସେଥିପାଇଁ ଆପଣଙ୍କୁ OTET allow କରାଯାଇଥିଲା ଆଣ୍ଡ 30 ଦିନର ମାତ୍ର ପ୍ରଶିକ୍ଷଣ ଦିଆଯାଇଥିଲା। ଓକେ, ତ ଏଠି NIOS କଥା ଆଲୋଚନା ହେଇନାହିଁ। ଏନ୍ଆଇଓଏସ୍କୁ ଟୋଟାଲି ବ୍ୟାନ୍ କରାଯାଇଛି। ଦେନ୍ ଆମେ ଦେଖିବା ଆପଣଙ୍କର ସିଲାବସ୍ କଥା। ସିଲାବସ୍ ତ ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠୁ ବଡ଼ କଥା ଏଇଟା ଜୁନିୟର ଟିଚର ପାଇଁ ଆପଣ ଦେଖିପାରୁଥିବେ କଳିଙ୍ଗ ଷ୍ଟାଡ଼ିୟମ୍ ଆପଣ ପୁରା ରେଡ଼ି ଅଛି ଓରିଏଣ୍ଟେସନ୍ କ୍ଲାସ୍ ପାଇଁ। ଆପଣ ସେଠି ଯାଇକି ଜଏନ୍ କରିପାରିବେ, କଳିଙ୍ଗ ଷ୍ଟାଡ଼ିୟମ୍ ଓରିଏଣ୍ଟେସନ୍ କ୍ଲାସ୍। ତ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ଯେ ଯେଉଁ ସଂଘ ଦ୍ୱାରା ଆମେ ବହୁତ କିଛି କାମ ପ୍ରୋଗ୍ରେସ୍ ହେଉଛି, ଓଇଷ୍ଟା, ଓଡ଼ିଶା ଯେଉଁଟାକି Elementary School Teacher Aspirants Association ଦ୍ୱାରା। ତ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ 20,000, ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କ ବାକି 20,000, ସର୍ବମୋଟ 40,000 ପଦବୀ ଆସିବ। ଆଣ୍ଡ ଏଠି ଆପଣଙ୍କର ପରୀକ୍ଷା ହେବ, ହୁଏତ ଅଫଲାଇନ୍ ପରୀକ୍ଷା ହେଇପାରେ ଯାହା ଶୁଣାଯାଉଛି। କାହିଁକିନା ଯଦି କୌଣସି OSSC conduct କରନ୍ତି, OSSSC, Odisha Subordinate Staff Selection Commission, okay, OSSSC ଯଦି କଣ୍ଡକ୍ଟ କରନ୍ତି, ଆପଣଙ୍କର ୱାନ୍ ଡେ ହିଁ ଏକ୍ଜାମ୍ ହେବ। One day exam is best, କାରଣ କେଉଁ ସିଫ୍ଟରେ କେମିତି ପ୍ରଶ୍ନ ପଡ଼ିଲା ସେମିତି ଆଉ ତାରତମ୍ୟ ରହିବନି। ତ ନିଶ୍ଚୟ ୱାନ୍ ଡେ ସିଫ୍ଟ ହେବା ଦରକାର। ଯଦି OTET ଲକ୍ଷେ 2 ଲକ୍ଷ ପିଲା ଗୋଟେ ଦିନରେ ପରୀକ୍ଷା ଦେଇପାରୁଛନ୍ତି, ତାହେଲେ କ'ଣ ପାଇଁ ଜୁନିୟର ଟିଚର ମାନେ ଦେଇପାରିବେନି ପରୀକ୍ଷା? ଦେଇ ପାରିବେ ନା। ତ ନିଶ୍ଚିତ ଭାବରେ ୱାନ୍ ଡେ ପ୍ରୋଗ୍ରାମ୍ ହେବା ଦରକାର। ଆଣ୍ଡ ବହୁତ ଶୀଘ୍ର ଆପଣମାନେ ସ୍କୁଲରେ ଜଏନ୍ କରୁଛନ୍ତି। ଚାଲନ୍ତୁ ଆମେ ସିଲାବସ୍ ଟିକେ ଦେଖିନେବା ଆଣ୍ଡ ସିଲାବସ୍ ପରେ ଆମେ କଥା ହେବା ଆପଣଙ୍କର ପ୍ରିପାରେସନ୍ ଶୈଳୀ। ଓକେ ଫ୍ରେଣ୍ଡସ୍, ଆପଣ ସିଲାବସ୍ ପାଇବା ପାଇଁ ହେଲେ ଆପଣ ଟେଲିଗ୍ରାମକୁ ଆସିବେ ଆଣ୍ଡ ସିଟି ଷ୍ଟୁଡେଣ୍ଟ, ଆପଣ ନର୍ମାଲି ଯେମିତି ସିଟି ଷ୍ଟୁଡେଣ୍ଟ ସର୍ଚ୍ଚ କରିବା କଥା, ସିଟି ଷ୍ଟୁଡେଣ୍ଟ ଆପଣ ସର୍ଚ୍ଚ କରିଦେଲେ ଆପଣ ଏଇଭଳିଆ ଗୋଟେ ଲୋଗୋ ଆସିଯିବ। ଆଣ୍ଡ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ଏଇ ଉପରେ ଦେଖନ୍ତୁ, ଟପ୍ରେ ମୁଁ ପୁରା ପିନ୍ କରିଦେଇଛି ଯେ କି ଜୁନିୟର ଟିଚର ରିକ୍ରୁଟମେଣ୍ଟ ସିଲାବସ୍। ଆପଣମାନେ ଦେଖିପାରୁଥିବେ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ସିଲାବସ୍ ମୁଁ ପୁରା ପିନ୍ କରିଦେଇଛି। ଆପଣ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଜୁନିୟର ଟିଚର ରିକ୍ରୁଟମେଣ୍ଟ ସିଲାବସ୍ ଆପଣଙ୍କ ଏଠିକି ଆଭେଲେବଲ୍ ହେଇଯିବ। ନିଶ୍ଚିତ ଭାବରେ ବନ୍ଧୁ, ଆମେ ସିଲାବସ୍ ଆପଣ ଏଠୁ ଆପଣ ପାଇଯିବେ, ଯେଉଁଠିକି ଆପଣଙ୍କର ଫୁଲ୍ 150 ମାର୍କର ସିଲାବସ୍ ରହିଛି ଆଣ୍ଡ 150 ମାର୍କର ଆପଣଙ୍କ ସିଲାବସ୍ ରହିଛି। ସିଲାବସ୍ ଏଠୁ ଆପଣ ଡାଉନଲୋଡ଼ କରିନେବେ। ତ ନିଶ୍ଚିତ ଭାବରେ ବନ୍ଧୁ, ପ୍ରିପାରେସନ୍ ପାଇଁ ଆମେ ବି ଜୁନିୟର ଟିଚର ଆସ୍ପିରାଣ୍ଟସ୍, ଆମେ ବି ଆପଣଙ୍କୁ ଯେତେ ସମ୍ଭବ ଆମ ଦ୍ୱାରା ହେଲ୍ପ ଆମେ କରାଇ ପାରିବା, ଆପଣ ସହଯୋଗ କରିବୁ। ତ ପ୍ରତିଦିନ ଆମେ ଭାବୁଛୁ 50ଟା MCQ, ପ୍ରତିଦିନ 50ଟା MCQ, CDP ହେଉ, ଇଂଲିଶ ହେଉ, ମ୍ୟାଥ୍ ହେଉ, ରିଜନିଂ ହେଉ, ଯାହା ବି ଅଛି ସିଲାବସ୍ରେ ଆମେ ନିଶ୍ଚିନ୍ତ ଆଲୋଚନା କରିବୁ। ପ୍ରତିଦିନ ଗୋଟେ ଟାଇମ୍ ଫିକ୍ସ କରିବା। ଆପଣ ନିଶ୍ଚିନ୍ତ ଟାଇମ୍ ନିଜର ଓପିନିଅନ୍ ଦିଅନ୍ତୁ, କେତେବେଳେ ଆମେ ଆଲୋଚନା କରିବା ଆଣ୍ଡ ସେତେବେଳେ ସମସ୍ତେ ଆମେ ଆଲୋଚନା କରିବା। ପୂର୍ବ ଦିନ ଆମେ କହିଦେବୁ ଯେ FC 1ର ଫାଷ୍ଟ ୟୁନିଟ୍ ଡିସ୍କସନ୍ ହେବ କି FC 2 କିମ୍ବା FC 4 କିମ୍ବା PC 1, ଆମେ କହିଦେବୁ। ସେଇ ଅନୁସାରେ ଆପଣ ୟୁନିଟ୍ ୱାଇଜ୍ କଭର୍ କରିଥିବେ ଆଣ୍ଡ ସେଇ ଅନୁସାରେ ଆମେ କ୍ୱେଶ୍ଚନ୍ ତିଆରି କରିବୁ ଆଣ୍ଡ ଡିସ୍କସନ୍ କରିବୁ ନିଶ୍ଚିତ ଭାବରେ, ଯାହାକି ଆପଣଙ୍କର ଆଗାମୀ ଦିନ ପରୀକ୍ଷା ପାଇଁ is one type of mock test। ତ thanks, ନିଜର ଓପିନିଅନ୍ ଦେବେ ଆଣ୍ଡ ଗୋଟେ ଗୋଟେ ସେୟାର କରିବେ। ଆଣ୍ଡ ହଁ, ଆଉ ସବୁଠୁ ବଡ଼ କଥା ଯେ ଆପଣଙ୍କର ଏଇଟା ନିଯୁକ୍ତି କେବେ ଆସିବ? ଦେଖନ୍ତୁ, ନିଯୁକ୍ତି ବହୁତ ହି ଫାଷ୍ଟ ଆସିବ। ମୁଁ ସମସ୍ତଙ୍କୁ କହିଦେଉଛି, ନିଯୁକ୍ତି ବହୁତ ହି ଫାଷ୍ଟ ଆସିବ। ଏଜ୍ କ୍ରାଇଟେରିଆ କଥା ସବୁଠୁ ବଡ଼ କଥା। ଏଜ୍ କଥା ମୁଁ ବି କହିଦେଉଛି ଏଠି। ଏଜ୍ ଦେଖନ୍ତୁ, ଆପଣଙ୍କର ଏଜ୍ ଯଦି ଡାଇରେକ୍ଟ ରେଗୁଲାର ପୋଷ୍ଟରେ 21 ବର୍ଷ ଏଜ୍ ମାଗେ ଡାଇରେକ୍ଟ ରେଗୁଲାର ପୋଷ୍ଟରେ। କିନ୍ତୁ ଯେହେତୁ ଏଇଟା ଏତେ ସଂଖ୍ୟାରେ ପୋଷ୍ଟ ଆସୁଛି, ଆଣ୍ଡ ଆଗାମୀ ଦିନରେ ସିଟି କୋର୍ସ ବନ୍ଦ ହୋଇପାରେ ଆକର୍ଡ଼ିଂ ଟୁ NEP। ତ ସେଥିପାଇଁ ଏମାନେ 18ରୁ ରଖିବେ, ବୟସ ରଖିବେ ନିଶ୍ଚିତ ଭାବରେ। ସେଥିପ୍ରତି ଆପଣ ୱରିଡ୍ ହେବେନି, କାହିଁକିନା ବର୍ତ୍ତମାନ ଯେତିକି ପରୀକ୍ଷା ହେଉଛି, OSSC ହେଉ, OSSSC, 18 ବୟସ ହିଁ ମିନିମାଇଜ୍ ରହିଛି। କିନ୍ତୁ କେବଳ SSD କ୍ଷେତ୍ରରେ ଏଇ ଜାଗାରେ ଆପଣଙ୍କର 21 ବର୍ଷ ମାଗୁଛି। ଯେହେତୁ ସେଠି ଅଳ୍ପ ପୋଷ୍ଟ ବାହାରୁଛି ଆଉ ସେମାନେ ଚାହୁଁଛନ୍ତି ଯେଉଁମାନେ ଆଗତୁରା CT B.Ed pass କରିଛନ୍ତି ବା ଯେଉଁମାନେ ବୟସ ହେଇଯାଇଛି, ସେମାନଙ୍କୁ ଆଗେ ପ୍ରାୟୋରିଟି ଦିଆଯାଉ। ସତ କଥା, ସେଥିପାଇଁ ବାହାରୁଛି 21 ବର୍ଷ। ନହେଲେ ଅଦରୱାଇଜ୍ ଆପଣ ଜୁନିୟର ଟିଚର ଆପଣ 18 ବର୍ଷ ବୟସ ଦେଖିବେ। ଓକେ, ଆଣ୍ଡ ଆପଣଙ୍କ ସିଲାବସ୍ ତ ଦେଖିଦେଲି। ଆଣ୍ଡ ସବୁଠୁ ବଡ଼ କଥା, ଆପଣ ପ୍ରକାଶ ପାଇବ କେବେ? ମୁଁ ଆପଣଙ୍କୁ କହୁଛି, ୱିଦିନ୍ ୱାନ୍ ମନ୍ଥ ଭିତରେ ଆପଣ ଦେଖିତେ ପାଇବେ ନିଶ୍ଚିନ୍ତ ଭାବରେ। 1 ଟୁ 2 ମନ୍ଥ ଭିତରେ ପ୍ରକାଶ ପାଇବ। 1 ଟୁ 2 ମନ୍ଥ ଭିତରେ ଆପଣ ପ୍ରକାଶ ପାଇବ। That two ପୁଣି OTET ପରେ ପରେ ଆଜ୍ଞା, ତା ପୂର୍ବରୁ ପ୍ରକାଶ ପାଇବ, ତା ପୂର୍ବରୁ ପ୍ରକାଶ ପାଇବ। ଆଣ୍ଡ OTET ତା ଭିତରେ ବି ହେଇପାରେ କିମ୍ବା ତା ପରେ ହେଇପାରେ। ସେଥିପ୍ରତି ୱରିଡ୍ ହେବେନି, କାହିଁକିନା OTET ସହିତ କିଛି ସମ୍ପର୍କ ନାହିଁ। OTET ପରୀକ୍ଷା ଦିନ ହିଁ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହୁଏ। ଏମିତି ବହୁତ ଏକ୍ଜାମ୍ପଲ୍ ଆପଣଙ୍କର ଆଗରେ ଅଛି ପୂର୍ବରୁ CST କ୍ଷେତ୍ରରେ। ତ ସେଥିପାଇଁ ୱରିଡ୍ ହେବେନି। ତ ନିଶ୍ଚିତ ଭାବରେ ଆପଣଙ୍କର ୱିଦିନ୍ 1 ଟୁ 2 ମନ୍ଥ ବାହାରିବ ଆଣ୍ଡ ତାର ମାସେ ଦେଢ଼ ମାସ ଭିତରେ ଆପଣଙ୍କ ପରୀକ୍ଷା ହେଇଯିବ। କାରଣ ଓଡ଼ିଶାରେ ବର୍ତ୍ତମାନ ସେମିତି ହିଁ ଚାଲିଛି, ଯେଉଁଟାକି ବହୁତ ଶୀଘ୍ର ପରୀକ୍ଷା ହେବ, ବହୁତ ଶୀଘ୍ର ହେବ। ଆଉ ଯେଉଁମାନେ କେସ୍ କଥା ଭାବୁଥିବେ, କେସ୍କୁ ମାର ଗୋଲି। କେସ୍ କିଛି କରିକି, ସରକାର ବିରୁଦ୍ଧରେ କେସ୍ କରିକି ଆଜି ପର୍ଯ୍ୟନ୍ତ ନା କିଏ ଜିତିଛି ନା ଜିତିବ। କେହି ଜିତି ନାହାନ୍ତି, କେହି ବି ଜିତିବେନି। କେସ୍ କଥା ଭାବିଲେ ଖାଲି ଟଙ୍କା ହିଁ ଆପଣଙ୍କ ବ୍ୟୟ ହେବ, ତା ଦ୍ୱାରା ଆଉ କିଛି ବି ନୁହେଁ। ଓକେ, thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ। Thanks for watching.